ଡିଏସ୍ ଫାଉଣ୍ଡେସନ ପରିବାର ଖୋଲିଲେ ଜଳଛତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଇନ୍ଦଳୋ ପଞ୍ଚାୟତରେ ବାବା ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ ସମାପନ ଦିବସରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ଏକ ଦହି ପାଣିର କାର୍ଯ୍ୟକ୍ରମ ଖୋଲାଯାଇଥିଲା, ଯାହାକି ଏହି ସୁନ୍ଦର ସେବା କାର୍ଯ୍ୟରେ ସମାଜସେବୀ ମନୀଷା ପଣ୍ଡା, ଇନ୍ଦଳୋ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ତଥା ଦେଶସେବା ଫାଉଣ୍ଡେସନ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନେ ଯୋଗଦାନ କରି ଭକ୍ତମାନଙ୍କୁ ଥଣ୍ଡା ଜଳ ଯୋଗାଇ ସମାଜରେ ସବୁବେଳେ ସମସ୍ତଙ୍କ ସାଥିରେ ଏମିତି ସାମାଜିକ ସେବା ଯୋଗାଇ ଆସିଥାନ୍ତି ଦେଶସେବା ଫାଉଣ୍ଡେସନ ପରିବାର, ଯାହାକି ଆଜି ଏହି ମହାନ କାର୍ଯ୍ୟକ୍ରମ ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଯୁବ ସମାଜସେବୀମାନେ। Bureau report, Kalinga news Odisha. ପରିଚୟ ଦିଅନ୍ତୁ।
ମନୀଷା ପଣ୍ଡା, ଜଣେ ସମାଜସେବୀ ଓ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଇନ୍ଦଳୋ ପଞ୍ଚାୟତର ଏଇ ଫାଣ୍ଡିବର ଛକଠାରେ ଆଖଣ୍ଡଳମଣି ମନ୍ଦିରଙ୍କର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏଠି ଗୋଟେ ଯଜ୍ଞ ଆୟୋଜିତ ହେଉଛି। ସେଥିପାଇଁ ଆମର ଡିଏସ୍ ଫାଉଣ୍ଡେସନ ତରଫରୁ ଏଠି ଏକ ଜଳଛତ୍ରର ଆୟୋଜନ କାର୍ଯ୍ୟକ୍ରମ ହେଇଛି। ଏଠି ମୁଁ ବହୁତ ଖୁସି ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ଏବଂ ଏମାନଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ସେମାନଙ୍କ ଉଦ୍ୟମରେ ଆଜି ଏ ଖରାଦିନେ ଏଠି ଯେଉଁମାନେ ଯିବା ଆସିବା କରୁଛନ୍ତି ବାଟରେ ପଥିକ ଓ ଏଠିକାର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ସମସ୍ତେ ଏଇ ଆମର ଗୋଟେ ପଣା ହେଇଛି, ସେଥିପାଇଁ ସେମାନେ ସେଇ ପଣା ପାଇକି ବହୁତ ତାଙ୍କର ତୃଷା ମେଣ୍ଟାଉଛନ୍ତି। ଆମର ଜଳଦାନ କହନ୍ତି ମହତଦାନ କିମ୍ବା ଜଳ ହିଁ ଜୀବନ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଏ ଖରାଦିନେ ଆମେ ଜୀବଜନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ଆମେ ଜଳ ପିଇବାକୁ ଦେବା ଏବଂ ଯେଉଁମାନେ ବାଟୋଇ ତୃଷାର୍ତ୍ତ ପଥିକ ତାଙ୍କୁ ମଧ୍ୟ ଆମେ ଏ ଜଳଛତ୍ର ଦ୍ୱାରା ଆମେ ତାଙ୍କର ତୃଷା ମେଣ୍ଟାଇ ପାରିବା। ଏହା ଏକ ବହୁତ ମହତ୍ କାର୍ଯ୍ୟ। ସେଥିପାଇଁ ସମସ୍ତ ଡିଏସ୍ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି।
ଆପଣଙ୍କ ପରିଚୟ ଦିଅନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ସମ୍ପର୍କରେ କିଛି କୁହନ୍ତୁ।